ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ନିଜ ମୋବାଇଲରେ ଘରେ ବସିକି ଆପଣମାନେ କେମିତି ଅନଲାଇନରେ ସୂର୍ଯ୍ୟୋଦୟ ଯୋଜନାକୁ ଆପ୍ଲାଏ କରିବେ। ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ରହିଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ମୁଁ ଡିଟେଲ୍ ଦେଇଦେବି। ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଆପଣମାନେ କ'ଣ କରିବେ? ଆପଣମାନଙ୍କର ମୋବାଇଲର ଏକ ସେଫ୍ ବ୍ରାଉଜର ଉପରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ସର୍ଚ୍ଚ କରିନେବେ solarrooftopsolar.in ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ଏମିତି ଏକ ଇଣ୍ଟରଫେସ୍ ଉପରେ ପଳେଇ ଆସିବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଇଣ୍ଟରଫେସ୍ଟି ଶୋ କରିଦେଉଛି। ଆପଣମାନଙ୍କ ଏମିତି ଇଣ୍ଟରଫେସ୍ ଆସିଯିବ। ମୁଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠୁ ଆପ୍ଲାଏ ବି କରିପାରିବେ। ଦେଖିପାରୁଥିବେ, ଆସିଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିଦେଉଛି। ଆପଣମାନେ ଏଠାରେ "Know more about solar rooftop", ଆପଣମାନେ କାଲକୁଲେଟର୍ ବି କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଠାରେ ବି ଦେଖିପାରିବେ। ଏଠାରେ ମୁଁ ସ୍କ୍ରୋଲ୍ କରୁଛି, ଦେଖିପାରୁଥିବେ, ଏମିତି ସୋଲାର ଲାଗିବ। ଆପଣମାନେ ହାଇଲାଇଟ୍ ଦେଖିପାରୁଥିବେ। ଏଠାରେ ଟୋଟାଲ୍ ବେନିଫିସିଆରୀ ଆପଣମାନେ ଦେଖିପାରୁଥିବେ, ନା ଆସିଗଲା। ଦେଖିପାରୁଥିବେ, 57,774 ଆଡ଼୍ ହେଇଛନ୍ତି, ଟୋଟାଲ୍ ବେନିଫିସିଆରୀ ହୋଇଛନ୍ତି। ଏଠାରେ କାପାସିଟି ଆଡ଼େଡ଼ ହେଇଛି, ଦେଖିପାରୁଥିବେ, 274.55। ଏଠାରେ ଆପଣମାନେ ଦେଖିପାରୁଥିବେ, କାପାସିଟି ଇନ୍ ପାଇପଲାଇନ୍ 53.1 ମେଗାୱାଟ୍ରେ ଆପଣମାନେ ଦେଖିପାରୁଥିବେ। ଏଠାରେ କ'ଣ ଟୋଟାଲ୍ ସବସିଡ଼ି କେତେ ରିଲିଜ୍ ହେଇଛି? 325.76 ଏଠାରେ ରିଲିଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ୟୁନିକ୍ ଭେଣ୍ଡର ରେଜିଷ୍ଟର କେତେ ହେଇଛି? 4144ଟି ରେଜିଷ୍ଟର ହେଇଛି। ଆପଣମାନେ ତଳକୁ ମୁଁ ଯାଉଛି, ଅଦର ଡିଟେଲ୍ ଦେଖିପାରୁଥିବେ। ଆପଣମାନଙ୍କ ଗ୍ୟାଲେରୀ ବି ଦେଖିପାରୁଥିବେ, ସୋଲାର ଆପଣମାନେ ଦେଖିପାରୁଥିବେ। ଆପଣଙ୍କ କ'ଣ କ'ଣ ଷ୍ଟେପ୍ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଷ୍ଟେପ୍ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆପଣମାନେ କ'ଣ କରିବେ? Register in the portal with the following. ଆପଣମାନେ କ'ଣ କରିବେ? ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଆପଣମାନେ କ'ଣ କରିବେ? ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ନାଁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ତାପରେ enter your electricity consumer number। ତାପରେ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଦେବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ଇମେଲ୍ ଦେଇକି ଆପଣମାନେ ସର୍ବପ୍ରଥମେ ରେଜିଷ୍ଟର କରିନେବେ। ତାପରେ ଆପଣମାନେ କ'ଣ କହିଲା? ରେଜିଷ୍ଟର କରିସାରିଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଥାର୍ଡ଼ରେ ଆପଣମାନଙ୍କୁ କହୁଛି ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପ୍ଲାଏ କରିସାରିଲା ପରେ ଆପଣମାନେ କ'ଣ, once you get the feasibility approval, get the plant install any register vendor in your discom। ଆପଣମାନଙ୍କର ହେଇସାରିଲା ପରେ ତାପରେ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେବ, ଆପଣମାନଙ୍କ କାମଟି ଲଗାଯିବ। ତାପରେ ଆପଣ କ'ଣ କରିବେ? ଗୋଟେ କମିଶନିଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ସେଇ ପୋର୍ଟାଲକୁ ଆସିକି। ତାପରେ ଆପଣମାନେ କ'ଣ କରିବ? ଲାଷ୍ଟ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ଛଅଟା ଷ୍ଟେପ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କ'ଣ କରିବେ, କେମିତି ଆପ୍ଲାଏ କରିବେ, ମୁଁ ଆଜି ଆପଣମାନଙ୍କୁ ବତେଇବି। ଆପଣମାନେ ସର୍ବପ୍ରଥମେ ଉପରକୁ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଆପଣମାନେ କ'ଣ କରିବେ? ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପ୍ଲାଏ କରିବେ, ଏଠାରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, PDF ଆସିଗଲା। ମୁଁ PDFଟା ଓପନ୍ କରିଦେଉଛି। ଦେଖିପାରୁଥିବେ, ଷ୍ଟେପ୍ ୱାନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, step 2, apply for rooftop solar। ଏଠାରେ ଆପଣମାନେ ଲିଙ୍କରେ କ୍ଲିକ୍ କରିକି ବି ରେଜିଷ୍ଟର କରିପାରିବେ। ସବୁ ପ୍ରୋସିଜର୍ ରହିଯାଉଛି, କେମିତି ଆପଣମାନେ ଇନଷ୍ଟଲ୍ କରିବେ ସେଇ ସୋଲାରକୁ, ଆପଣମାନେ ଦେଖିପାରୁଥିବେ। ଷ୍ଟେପ୍ 3 ରହିଗଲା, ଷ୍ଟେପ୍ 4 ରହିଗଲା, ତାପରେ ଷ୍ଟେପ୍ 5 ରହିଗଲା, ତାପରେ ଷ୍ଟେପ୍ 6 ଲାଷ୍ଟ, ତାପରେ ଷ୍ଟେପ୍ 7, ସରି, ଷ୍ଟେପ୍ 7 ବି ଅଛି ଏଠାରେ। If all detail are found correct, ତାପରେ କମ୍ପ୍ଲିଟ୍ ସବସିଡ଼ି ରିଲିଜ୍। ଯଦି ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବ ବା ଆପଣମାନେ ସବୁ ମାନେ ନିର୍ଭୁଲ ଭାବରେ ଆପଣ ଆପ୍ଲିକେସନଟି ପୂରଣ କରିଥିବେ, ତାହେଲେ ଆପଣମାନଙ୍କର ସବସିଡ଼ି ରିଲିଜ୍ ହେଇଯିବ। ନହେଲେ ତ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଆପଣମାନେ ଧ୍ୟାନପୂର୍ବକ ମୁଁ ଯେମିତି କରୁଛି ଆପଣମାନେ କରିବେ, ନହେଲେ ଆପଣମାନଙ୍କର ରିଜେକ୍ଟ ହେଇଯିବ। ଆପଣମାନେ କ'ଣ କରିବେ? ମୁଁ ବ୍ୟାକ୍ ଆସୁଛି। ତାପରେ ଆପଣ କ'ଣ କରିବେ? ଏଇଟା ଆପ୍ଲାଏ ଫର୍ ରୁଫଟପ୍ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ କ'ଣ ଆସିଲା? ଏଠାରେ ଆସିଲା ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ ପୁଣି। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ଏଠାରେ ଷ୍ଟେଟ୍ ଦେଇଦେବେ। ମୁଁ ମୋର ଷ୍ଟେଟ୍ ଦେଇଦେଉଛି, ଆପଣମାନଙ୍କର ଯାହା ବି ଷ୍ଟେଟ୍ ଥିବ ତାହା ଦେଇଦେବେ। ମୋର ହେଉଛି ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶା ଷ୍ଟେଟ୍ ଦେଇଦେଉଛି। ଦେଖିପାରୁଥିବେ, ସ୍କ୍ରୋଲ୍ କରିକି ମୋର ଓଡ଼ିଶାକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣମାନଙ୍କୁ କ'ଣ କହୁଛି? Select distribution company.
ତାପରେ ଆପଣମାନେ କ'ଣ କରିବେ? ସିଲେକ୍ଟ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। ଆପଣ ଏଠି ଆପଣଙ୍କର ଏରିଆର ଇଲେକ୍ଟ୍ରିସିଟି କମ୍ପାନୀ ନାଁ ଚୁଜ୍ କରିନେବେ। ଏଠାରେ ମୋର ହେଉଛି TPCODL, TP Central Odisha Distribution Limited। ମୁଁ ଏଠାରେ ସିଲେକ୍ଟ କରିନେଉଛି। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠାରେ ମୁଁ ମୋର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? କନଜ୍ୟୁମର ଆକାଉଣ୍ଟ ନମ୍ବର, ଏଠାରେ ଆପଣମାନଙ୍କର electricity bill of the address where your want rooftop solar installation। ଆପଣମାନଙ୍କର ଏଠାରେ ଆକାଉଣ୍ଟ ନମ୍ବରଟି କନଜ୍ୟୁମରର ଦେଇଦେବ। ଇଲେକ୍ଟ୍ରିକ୍ ବିଲ୍ ଦେଇସାରିକି ଆପଣମାନେ କ'ଣ କରିବେ? ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଏମ୍ଟି ଭ୍ୟାଲୁ ଶୋ କରୁଛି, କାରଣ ମୁଁ ଏବେ କୌଣସି ବି ମୋର କନଜ୍ୟୁମର ଆକାଉଣ୍ଟ ନମ୍ବର ନାହିଁ, ସେଥିପାଇଁ ମୁଁ ଦେଇପାରିନାହିଁ। ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଥିବ, ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଫାର୍ଷ୍ଟ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇଗଲା। କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଯେହେତୁ ମୋ ପାଖରେ କିଛି ଡକୁମେଣ୍ଟ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନାହିଁ। ଯଦି ଆପଣମାନଙ୍କ ପାଖରେ ଥିବ, ତାପରେ ଦେଇକି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ରୁ ଆପଣମାନେ ଆକାଉଣ୍ଟ ନମ୍ବରଟି ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ତାପରେ ଆପଣମାନେ ସ୍କ୍ରୋଲ୍ କରିବେ। ଏଠି ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ଲଗ୍ଇନ୍ here ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ତଳକୁ ଯିବେ। ଏଠାରେ ଆପଣମାନେ କ'ଣ କରିବେ? ରେଜିଷ୍ଟର ମୋବାଇଲ ନମ୍ବରଟି ଦେଇଦେବେ। ଦେଖିପାରୁଥିବେ, ମୁଁ ମୋର ନମ୍ବରଟି ଦେଇଦେଉଛି। ଦେଇସାରିକି ଆପଣମାନେ କ'ଣ କରିବେ? ତାପରେ ଏଠାରେ ଆପଣମାନେ କ୍ୟାପଚାଟି ପୂରଣ କରିନେବେ। ଆପଣମାନଙ୍କର ଯାହା ବି କ୍ୟାପଚା ଆସିଥିବ, ଆପଣମାନେ ପୂରଣ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ଆପଣମାନଙ୍କର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହୋଇଗଲା। ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନେ କ'ଣ କରିବେ? ଭିତରକୁ ଏଣ୍ଟର କରିଯିବେ। ଏଣ୍ଟର କରିକି ଆପଣମାନେ ଆପ୍ଲାଏ କେମିତି କରିବେ, ସବୁ ତଳେ ଅଛି, ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଷ୍ଟେପ୍ 2 କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ କ'ଣ ଆସିବ? Step 3, once you get the feasibility approval, ତାପରେ ଆପଣ କ'ଣ କରିବେ? Get the plant installed by any of the register vendor in your discom। ଆସିକି ଆପଣମାନଙ୍କର କ'ଣ ଯଦି ଆପ୍ରୁଭାଲ୍ ହୋଇଗଲା, ତାପରେ ଆସିକି ଆପଣଙ୍କର ଏରିଆର ଯିଏ ଆପ୍ରୁଭାଲ୍ ଅଫିସର ଥିବ, ସେ ଆସିକି ଆପଣଙ୍କର ଚେକ୍ କରିବ। ଚେକ୍ କରିସାରିଲା ପରେ ଆପଣ କ'ଣ କରିବ? ଷ୍ଟେପ୍ 4ରେ ଯଦି ଆପଣମାନଙ୍କର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହୋଇଗଲା, ତାପରେ submit the plant detail and apply for the net meter। ତାପରେ ଆପଣ କ'ଣ କରିବେ? ପ୍ଲାଣ୍ଟ ଡିଟେଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପ୍ଲାଏ ଫର୍ ନେଟ୍ ମିଟର ଉପରେ ଆପଣ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ତାପରେ ଷ୍ଟେପ୍ 5 କ'ଣ ରହୁଛି? Commissioning certificate will be generated। ଆପଣମାନଙ୍କର ଷ୍ଟେପ୍ 4 କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନଙ୍କର ଗୋଟେ commissioning certificate will be generate ହେବ। ଏଇ ୱେବସାଇଟ୍କୁ ଆସିକି ଆପଣ ଏଇ ସୂର୍ଯ୍ୟୋଦୟ ଯୋଜନା ୱେବସାଇଟ୍କୁ ଆସିବେ। ତାପରେ ଆପଣମାନଙ୍କର ଗୋଟେ କମିଶନିଂ ସାର୍ଟିଫିକେଟ୍ ଜେନେରେଟ୍ ହେବ। ହେଇସାରିଲା ପରେ ଆପଣ କ'ଣ କରିବେ? ତାପରେ ନେଟ୍ ମିଟର ଇନଷ୍ଟଲ୍ ହୋଇସାରିଲା ପରେ ତାପରେ ଆସିବେ, ଇନ୍ସପେକ୍ସନ୍ କରିବା ପାଇଁ ଆସିବେ ଆପଣ ଘରକୁ ଡିସ୍କମ୍ ବାଲା। ତାପରେ ଆପଣ କ'ଣ କରିବେ? ଷ୍ଟେପ୍ 5 ମାନେ ଇନ୍ସପେକ୍ସନ୍ କମ୍ପ୍ଲିଟ୍ ହୋଇସାରିଲା ପରେ, ମାନେ ଆପଣଙ୍କର ଦେଖିବେ ଯଦି ଠିକ୍ ଠାକ୍ ସବୁ ଅଛି, ଆପଣଙ୍କର ଏରିଆ ଅଛି ସୋଲାର ଲଗାଇବା ପାଇଁ, ଘର ଉପରେ ଛାତ ଉପରେ ଜାଗା ଅଛି, ତାହେଲେ ଆପଣଙ୍କର କ'ଣ ଯେଉଁ ଇନ୍ସପେକ୍ସନ୍ ଅଫିସର ଆସିଥିବେ, ଆପଣମାନଙ୍କୁ ଭେରିଫାଏ କରିନେବେ ଯେ ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ ଅଛି ବା ଆପଣଙ୍କର ଘରେ ଲଗାଇବା ପାଇଁ ଜାଗା ଅଛି। ତାପରେ ଆପଣ କ'ଣ କରିବେ? ମୁଁ ଷ୍ଟେପ୍ 5ଟି କମ୍ପ୍ଲିଟ୍ ହେଇଗଲା। ତାପରେ ଷ୍ଟେପ୍ 6 କ'ଣ ରହୁଛି? Once you got the commissioning report, submit bank account detail and a cancelled cheque through the portal. Subsidy will come your account within 30 working days। ଆପଣମାନଙ୍କର ଯଦି ସବୁ କମ୍ପ୍ଲିଟ୍ ହୋଇସାରିଲା, submit account detail, bank detail, ସବୁ ଡିଟେଲ୍ ଆପଣମାନଙ୍କର ସବମିଟ୍ ହୋଇସାରିଲା, ଆପଣମାନଙ୍କ କ'ଣ ଆସିବ? ଗୋଟେ ଚେକ୍ ଆସିବ ଥ୍ରୋ ଦ ପୋର୍ଟାଲ ଚେକ୍ ଆସିବ। ତାପରେ ଚେକ୍ ଆସିଲା ପରେ ଆପଣ କ'ଣ କର, subsidy will come your account within 30 working days କହୁଛି ଯେ, ମାନେ 30 ୱାର୍କିଂ ଡେରେ ଆପଣମାନଙ୍କୁ ସବସିଡ଼ି ମିଳିଯିବ। ସୋଲାର ରୁଫଟପରୁ ଆପଣମାନଙ୍କୁ 30 ଦିନରେ ୱାର୍କିଂ ଡେରେ ଆପଣମାନଙ୍କୁ ସବସିଡ଼ି ମିଳିବା ଷ୍ଟାର୍ଟ ହୋଇଯିବ। ଦେଖିପାରୁଥିବେ, ଆପଣମାନେ ଏମିତି ଷ୍ଟେପ୍ 1 ଠୁ ନେଇକି ଷ୍ଟେପ୍ 6 ଯାକେ ଆପଣମାନେ ଏମିତି କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣମାନଙ୍କ ଠାରୁ ମାଫି ଚାହିଁବି, କାରଣ ମୋ ପାଖରେ କୌଣସି ବି ଡକୁମେଣ୍ଟ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଭିଡ଼ିଓରେ କହିପାରିଲି ନାହିଁ, କେମିତି ଆପ୍ଲାଏ କରିବ କି କିଛି ବି କହିପାରିଲି ନାହିଁ। ଆପଣମାନଙ୍କ ଯଦି ଡକୁମେଣ୍ଟ ଥିବ, ତାହେଲେ ଆପଣମାନେ ଏମିତି ମୁଁ ଯାହା ଆପଣମାନଙ୍କୁ ବୁଝେଇଛି, ଆପଣମାନେ ସେମିତି ଆପ୍ଲାଏ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।